ଇଭିନିଂ ପିଲାମାନେ, ସବୁ ଆଭେତିଆନ ମାନଙ୍କୁ ଭେରି ଭେରି ଗୁଡ୍ ଇଭିନିଂ। ଆଉ ସମସ୍ତଙ୍କୁ ଓଡ଼ିଶାର ନମ୍ବର 1 ଏଜୁକେସନ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂକୁ ସ୍ୱାଗତ। ପିଲାମାନଙ୍କ ଭଏସ୍ ଯଦି ଶୁଭୁଛି ସମସ୍ତଙ୍କୁ, ତାହେଲେ ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର। ଠିକ୍ ଅଛି, ମୁଁ ଦେଖୁଛି ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ପିଲାମାନେ ଆମ ସହ ଯୋଡ଼ି ହେଉଛନ୍ତି। ଓକେ, ତ ଆଜିର କ୍ଲାସ୍ଟା ଗୋଟେ ଅଲଗା ପ୍ରକାର କ୍ଲାସ୍ କରିବା। ଓକେ, ତ ତମ ଭିତରୁ କାହାକୁ କ୍ରିକେଟ୍ ଖେଳିବାକୁ ଭଲ ଲାଗେ କୁହ? କ୍ରିକେଟ୍ କାହାକୁ ଖେଳିବାକୁ ଭଲ ଲାଗେ? ତ ଆଜି ବର୍ତ୍ତମାନ କାହାକୁ କ୍ରିକେଟ୍ ଖେଳ ଭଲ ଲାଗେ? ଯାହାକୁ ଭଲ ଲାଗେ ଦେନ୍ ଟାଇପ୍ ୟେସ୍ କି ସାର୍ ମୋତେ କ୍ରିକେଟ୍ ଖେଳ ଦେଖିବାକୁ ଭଲ ଲାଗେ କି କ୍ରିକେଟ୍ ଖେଳିବାକୁ ଭଲ ଲାଗେ, I am very good bowler, I am a very good batsman, କି ମୁଁ ଅଲରାଉଣ୍ଡର, କି ଭଲ ଫିଲ୍ଡିଂ କରେ। ଦେଖିବା କାହାକୁ ସବୁ କ୍ରିକେଟ୍ ଭଲ ଲାଗେ। କାହିଁକି ମୁଁ କହୁଛି କ୍ରିକେଟ୍ କଥା, କାରଣ ଆଜିଠୁ ତମର ଯେଉଁ ମୁଁ ଜାଣିଛି ବହୁତ ପିଲା ତମେ ରିକ୍ୱେଷ୍ଟ କରିଥିଲେ ସାର୍ ଜୋମେଟ୍ରି ଆରମ୍ଭ କରନ୍ତୁ, ଆଉ ଜୋମେଟ୍ରି ଆମକୁ ବହୁତ କଷ୍ଟ ଲାଗୁଛି, ରାଇଟ୍? ଠିକ୍ ଅଛି, ଭେରି ଗୁଡ୍। ସମସ୍ତେ ପୁରା ରେଡ଼ି, ଆଉ ଆଜି ପୁରା ସମସ୍ତେ ମାନେ କ୍ରିକେଟର ଫ୍ୟାନ୍ କି? ଠିକ୍ ଅଛି, ତ ଆଜି ପିଲାମାନେ ଆମେ କ୍ରିକେଟ ମ୍ୟାଥ୍ ପଢ଼ିବା। ଓକେ, ତ ଗୋଟେ ଆଭେତିର ନୂଆ series that is called cricket math. Cricket math କ'ଣ? ତମେ ତ କ୍ରିକେଟ ମ୍ୟାଥ୍ ଶୁଣିଛ, କ୍ରିକେଟ ମ୍ୟାଥ୍ ପୁଣି କ'ଣ? ଓକେ, ତ କ୍ରିକେଟ ମ୍ୟାଥ୍ ହେଉଛି ଆଜି ମୁଁ ତମକୁ ଥିଙ୍କ ମୁଁ ତମକୁ ଆଜି ବୋଲିଂ କରିବି ହେଲା, ଆଉ ତମ କାମ ହେଉଛି ତମେ ବ୍ୟାଟିଂ କରିବ ହେଲା। ବୋଲିଂ ବ୍ୟାଟିଂ କ'ଣ ସାର୍ ଆଜି ଗୋଟେ କ'ଣ ଏମିତି କହୁଛନ୍ତି? ଓକେ, ତ ଏଇ ଯେଉଁ କ୍ରିକେଟ ମ୍ୟାଥ୍, ତ ଆଜି ତମମାନଙ୍କୁ ମୁଁ ଚାରିଟା ବଲ୍ ହେଲା, ଚାରିଟା ବଲ୍ ମିନ୍ସ ଚାରିଟା କୋଶ୍ଚିନ୍ ତମକୁ ପଚାରିବି। Okay guys, are you ready? କି ଆଜି ଚାରିଟା କୋଶ୍ଚିନ୍ ହେଉଛି ଚାରିଟା କ୍ରିକେଟ ବଲ୍। ମୋ କାମ ହେଉଛି ମୁଁ ବଲ୍ ଫୋପାଡ଼ିବି, ତମକୁ କୋଶ୍ଚିନ୍ ଦେବି, ଆଉ ତମ କାମ ହେଉଛି କୋଶ୍ଚିନ୍ର ସଲ୍ୟୁସନ୍ କରିବା। ଦେଖିବା କିଏ କେଉଁ ବଲ୍କୁ କ'ଣ କରୁଛ, କିଏ ଛକା ମାରୁଛ, କିଏ ଚାରି ମାରୁଛ, କିଏ ସିଙ୍ଗିଲ୍ ନେଉଛ, କିଏ 2 ରନ୍ କି 3 ରନ୍ ନେଉଛ। ରେଡ଼ି? ଯେଉଁ କ୍ରିକେଟ ମ୍ୟାଥ୍ ସିରିଜ୍ ବର୍ତ୍ତମାନ ଆଭେତି ଲର୍ଣ୍ଣିଂର ଆରମ୍ଭ ହେଇଛି। ଓକେ, ତ ତମେ ବୁଝିପାରୁଥିବ ଚାରିଟା କୋଶ୍ଚିନ୍ ମାନେ ଚାରିଟା କ୍ରିକେଟ ବଲ୍। ଓକେ, ଏନିୱେ ଠିକ୍ ଅଛି, ତ ଆମେ ଆଗକୁ ଯିବା ପୂର୍ବରୁ ଆମେ ଦେଖୁଛୁ ବହୁତ ପିଲା ମୋତେ ଯୋଡ଼ି ହେଉଛନ୍ତି। ସେ ଭିତରେ ପିଲାମାନେ ତମକୁ ଟିକେ ରିମାଇଣ୍ଡ କରେଇଦେବି, ଯେଉଁମାନେ ଆମ ଚ୍ୟାନେଲ୍ ସବୁ ନୂଆ ନୂଆ ଜଏନ୍ କରିଛ ପିଲାମାନେ କ୍ୱିକଲି ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍, ଆଉ ଚ୍ୟାନେଲ୍ କରିବା ସହିତ ଆମକୁ ଲାଇକ୍ ବି କର, ପାଖରେ ଲାଇକ୍ ଅଛି, କମେଣ୍ଟ ଅଛି, ସେୟାର ଅଛି। ତମେ ଜାଣିଛ ୟୁଟ୍ୟୁବ୍ ଆଭେତି ଲର୍ଣ୍ଣିଂ ଚ୍ୟାନେଲ୍ ହେଉଛି ଗୋଟେ ଟିଚର ଯେଉଁଟାକି we never ask for fee, ମାନେ ୟୁଟ୍ୟୁବ୍ ଚ୍ୟାନେଲରେ we don't ask for any fee, that is completely free. ତ ଜଷ୍ଟ ଆମେ ତମକୁ ଏତିକି ଚାହୁଁ କି ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର, ସୋ that କି will be very happy. ଆମ ସହିତ ଆହୁରି ନୂଆ ନୂଆ ପରିବାର ମେମ୍ବର ଯୋଡ଼ି ହେବେ, then will make a big family. ତ ଯେଉଁମାନେ ପିଲାମାନେ ଲାଇକ୍ କରିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ଦେଖିବା ଟିକେ ୟେସ୍ ଟାଇପ୍ କଲ, sir I have subscribe your channel. ଠିକ୍ ଅଛି ପିଲାମାନେ, ସମସ୍ତେ ରେଡ଼ି? କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଫାର୍ଷ୍ଟ କ୍ଲାସ୍, ଜ୍ୟାମିତିରେ ସାଦୃଶ୍ୟ, ସିମିଲାରିଟି ଇନ୍ the triangle, ଅନୁଶୀଳନୀ 1A, right? Okay, ତ ଯଦି ସମସ୍ତେ ready then type yes in the chat box, sir ଆମେ ପକ୍କା ବର୍ତ୍ତମାନ ରେଡ଼ି ଅଛୁ, let's start the game. Okay, just thumbs up କି yes I am ready. ପିଲାମାନେ ଜଷ୍ଟ କିପ୍ ସାଇଲେଣ୍ଟ। ଓକେ, ଅଯଥା ଚାଟିଂ କରିବନି। ଆଜି ପୁରା ତମକୁ ପୁରା ମାନେ ପୁରା ବିଭିନ୍ନ ପ୍ରକାର ବଲ୍ ଆସିବ, ସ୍ପିନ୍ ଆସିବ, ସ୍ପେସ୍ ମାନେ ସ୍ପେସ୍ ବାଲା ବଲ୍ ଆସିବ। Okay, don't worry. Okay, ବର୍ତ୍ତମାନ ଯିବା। ତ ଆରମ୍ଭ କରିବା ପୂର୍ବରୁ ପିଲାମାନେ ତମକୁ ଟିକେ ମୁଁ ରିମାଇଣ୍ଡ କରେଇ ଦେଉଛି, କାରଣ ତମମାନଙ୍କର ଗୋଟେ ମନରେ ଡାଉଟ୍ ଥିବ କି ସାର୍ ଏ ବର୍ଷ ସିଲାବସ୍ ଚେଞ୍ଜ ହେଇଛି, ସରି ଚେଞ୍ଜ କହୁଛି, ରିଡକ୍ସନ୍ ହେଇଛି, that is a very good sign. Okay, ତ ପିଲାମାନେ ମୁଁ ତମମାନଙ୍କୁ କହିବି ଏ ଯେଉଁ ସିଲାବସ୍ ଚେଞ୍ଜେସ୍ ହେଇଛି, ରିମେମ୍ବର ଆଜି ଯେତିକି ଜଣ ଆଭେତିଆନ ତମେ ଦେଖୁଛ ନା, ଯେଉଁମାନେ ରିଏଲି ଟ୍ରୁ ଆଭେତିଆନ, କି ପିଲାମାନେ it is a big and golden opportunity for all of you. ତମ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି। ତମେ ପଚାରିବ ସାର୍ ଅପରଚ୍ୟୁନିଟି କାହିଁକି କହୁଛନ୍ତି? ପିଲାମାନେ ସିଲାବସ୍ ରିଡକ୍ସନ୍ ଯେଉଁ ହେଇଛି, ଏଇଟା ଏଇଥରକ ଏଇଭଳିଆ ରିଡକ୍ସନ୍ ଗତ 30 ବର୍ଷ ଭିତରେ ଆମ ଏଜୁକେସନ୍ ସେକ୍ଟରରେ ହେଇନଥିଲା। ଓକେ, ତ ଏଇଟା ତମ ପାଇଁ ଗୋଟେ ଅପରଚ୍ୟୁନିଟି ମଧ୍ୟ। ହଁ, କୋଭିଡ଼ ହେଇଛି, କିନ୍ତୁ ଏଇ ଯେଉଁ ଅପରଚ୍ୟୁନିଟିକୁ ପିଲାମାନେ କେହି ବି ହାତଛଡ଼ା କରନି, ଯେଉଁଟାକି ଆମେ ତମକୁ ହେଲ୍ପ କରିବୁ କେମିତି ତମେ you can achieve ମୋର୍, ଯାହା ବି ଏକ୍ସପେକ୍ଟ କରୁଛ ତାଠୁ better you can achieve. I guarantee you, ଯଦି ତମେ ଠିକ୍ ୱେରେ କରିବ ତାହେଲେ ଆଠୁ ତମେ ବେଟର ଆଚିଭ୍ କରିପାରିବ, ବହୁତ ବଢ଼ିଆ ମାର୍କ ତମେ ବୋର୍ଡ଼ ଏକ୍ଜାମ୍ ରଖିପାରିବ, କାରଣ କମ୍ ଜିନିଷ ଅଛି, କମ୍ ପାଠ ଅଛି ତମ ପାଖରେ ଏଟାକୁ ପଢ଼ିବା ପାଇଁ। ଓକେ, ତ ମୁଁ କହିବି ତମକୁ କେମିତି ଏଟାକୁ ଆମେ ଆଚିଭ୍ କରିବା। ତ ପିଲାମାନେ ଦେଖ, ପ୍ରଥମେ ଜ୍ୟାମିତିର ସଦୃଶ ଯେଉଁ ଅଛି that is 1A। ତମେ ଦେଖିବ 1.1, 1.2, 1.3, 1.4ରେ ଯେତିକି ଉପପାଦ୍ୟ ଅଛି, ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକ ପ୍ରମାଣ ନାହିଁ। ପିଲାମାନେ ଗୋଟେ ଟେନସନ୍ ଗଲା। ପିଲାମାନେ ଭେରି କ୍ଲିୟରଲି ଶୁଣ ମୁଁ ଯେଉଁଟା କହୁଛି, ଆଉ ଷ୍ଟ୍ରାଟେଜିକାଲି ଯଦି ତମେ ପଢ଼ିବ ନା, ମୁଁ କହିଲି ସିଲାବସ୍ କମ୍ ହେଇଛି, ଏଭ୍ରି ୱାନ୍ ଅଫ୍ you ଯଦି ତମେ ରାଇଟ୍ ଷ୍ଟ୍ରାଟେଜିରେ ଯିବ ନା, ମାନେ you can achieve better. Okay, ଏତିକି ଜିନିଷ ମୁଁ କହୁଛି। ଆଉ ଆମେ ଯେଉଁ ଆଜି 1Aଟା ପଢ଼ିବା, ସେଥିରେ ଦୁଇଟା ଉପପାଦ୍ୟ ଅଛି, ଉପପାଦ୍ୟ 1, ଉପପାଦ୍ୟ 2। ଆର ପିଲାମାନେ ପ୍ରମାଣ ନାହିଁ, don't worry about ଇଟ୍। ଆର ପ୍ରମାଣ ନାହିଁ, ଆର ଯେଉଁ ଅନୁସିଦ୍ଧାନ୍ତ ପ୍ରମେୟର ପ୍ରମାଣ ନାହିଁ, କିନ୍ତୁ ଅଛି କ'ଣ ତାହେଲେ ପଢ଼ିବା କ'ଣ ନା ଏକ୍ସରସାଇଜ 1A ର ଯେଉଁ ଡିଡକ୍ସନ୍ ଅଛି, 14ଟା କି 15ଟା କୋଶ୍ଚିନ୍ ଅଛି, ଡିଡକ୍ସନ୍ ପଢ଼ିବାକୁ ପଡ଼ିବ। ତା ସହିତ ଏକ ମାର୍କିଆ ଯେଉଁ କୋଶ୍ଚିନ୍ ଆସିବ ସେଇଟା ଆମେ ପଢ଼ିବାକୁ ପଡ଼ିବ, ରାଇଟ୍? ଏତିକି କ୍ଲିୟର ପିଲାମାନେ? ଠିକ୍ ଅଛି। ତ ଆଜି ମୁଁ ତୁମକୁ କ'ଣ କରିବି, ଯେଉଁ 1.1 ଏବଂ 1.2ର ତମ ଜ୍ୟାମିତି ବହିର ପ୍ରଥମ ଚାପ୍ଟରର ପ୍ରଥମ 2 ପେଜ୍, ଓକେ, ପ୍ରଥମ 2 ପେଜ୍ରେ କ'ଣ ଅଛି, ତିନିଟା କନସେପ୍ଟ ଅଛି ପିଲାମାନେ, 3 6 ଲାଇନ୍ ଅଛି। ସେଇ 6 ଲାଇନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ 6 ଲାଇନ୍କୁ ବୁଝାଇବା ପାଇଁ ମୁଁ ତିନିଟା କୋଶ୍ଚିନ୍ ସେଟ୍ କରିଛି, ସେଇଟା ତୁମର କମ୍ପ୍ଲିଟଲି କ୍ଲାରିଟି ଦେବ ସେ 6 ଲାଇନ୍ର ଆକ୍ଚୁଆଲି ମିନିଂ କ'ଣ, ତାକୁ ତୁମେ କେମିତି ଆପ୍ଲାଏ କରିବ। Okay, all of you are ready for the game? ଯଦି ready then type yes in the chat box. First question ପିଲାମାନେ ସମସ୍ତେ ରେଡି? ଦେନ୍ ଟାଇପ୍ ୟେସ୍। ଦେଖିବା ଫାର୍ଷ୍ଟ ବଲ୍ରେ କେତେ ଜଣ ଛକା ମାରୁଛ, କେତେ ଜଣ ପିଲାମାନେ। ଛକା ମୁଁ ସେତେବେଳେ ଭାବିବି 6ଟା, ଯେତେବେଳେ ସମସ୍ତେ ପରଫେକ୍ଟ ଆନ୍ସର ଦେବ। ଓକେ, ଯଦି ବହୁତ ପିଲା କମ୍ ଆନ୍ସର ଦେଲେ ତାହେଲେ ଏଇଟା ସିଙ୍ଗିଲ୍ ନହେଲେ ଡଟ୍ ବଲ୍ ବି ହେଇଯିବ। ଓକେ, ତ ଛକା ବି ଅଛି, 4 ପେଜ୍ ଦେଖିବା। ମୁଁ ଆଶା କରୁଛି ପିଲାମାନେ every one of you will participate, ସମସ୍ତେ ପାର୍ଟିସିପେଟ୍ କରିବ, ସମସ୍ତେ ଆନ୍ସର ଦେବ। ଓକେ, ଠିକ୍ ଅଛି। ତ ଏଇଭଳିଆ ତୁମକୁ 4 ବଲ୍ସ ଆସିବ। ଓକେ, ଠିକ୍ ଅଛି। ତ ତୁମକୁ ଟିକେ ମୁଁ ଥିଓରି ମନେ ପକାଇ ଦେଉଛି, ଆମେ ଏଠି କ'ଣ କ'ଣ ଜାଣିବା। ତମ ବହିର ଯେଉଁ ପ୍ରଥମ 2 ପେଜ୍ରେ ପିଲାମାନେ ଏଇ 6ଟା ଜିନିଷ ଅଛି, ଏଇଟା ମନେ ରଖ। ଜ୍ୟାମିତିର ଅନୁପାତ ସମାନୁପାତ ମାନେ ପଢ଼ିଛ, କ୍ଲାସ୍ 9ରେ ଆମେ ପଢ଼ିଛେ, don't worry about ଇଟ୍, ତାର ବେଶୀ କିଛି ଆପ୍ଲିକେସନ୍ ନାହିଁ, ବସ୍ ବେସିକ୍ ଆପ୍ଲିକେସନ୍ ଅଛି। ଓକେ, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1/2 ଇଣ୍ଟୁ B1 ହେଉଛି ଭୂମି ଆଉ H1 ହେଉଛି ଉଚ୍ଚତା। ଓକେ, ଏଇଟାକୁ ପିଲାମାନେ ମନେ ରଖ, ଯଦି ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ, ଯଦି ଉଚ୍ଚତାକୁ ଆମେ ଦୁଇଟା ସମାନ ରଖିବା ତାହେଲେ କ୍ଷେତ୍ରଫଳର ଅନୁପାତ କ'ଣ ହେଇଯିବ? ଯଦି ଉଚ୍ଚତାକୁ ଆମେ ସମାନ ରଖୁଛେ, ଓକେ ବାବା, ଉଚ୍ଚତା ସମାନ ରହିଲା, କ୍ଷେତ୍ରଫଳ ଅନୁପାତ କେତେ ହେଇଯିବ ନା ଅନୁରୂପ ଭୂମିର ଅନୁପାତ ସମାନ। ଓକେ, ସେଇଭଳି ଭାବରେ ଯଦି ଭୂମିକୁ ଆମେ ସମାନ ରଖିବା, ଏ ଦୁଇଟାକୁ ସମାନ ରଖିବା, କ୍ଷେତ୍ରଫଳ କେତେ ହେଇଯିବ ନା ଉଚ୍ଚତାର ଅନୁପାତ ସମାନ। ବାସ୍, that is the two line, ଦୁଇଟା ଲାଇନ୍। ଆଉ ଥାର୍ଡ଼ଟା ହେଉଛି ଯଦି ଦୁଇ ବା ଅଧିକ ତ୍ରିଭୁଜର ଭୂମିମାନ ଗୋଟେ ସରଳରେଖା ଉପରେ ରହିଲେ ସେମାନଙ୍କ ଶୀର୍ଷବିନ୍ଦୁ ଅଭିନ୍ନ ମାନେ ଗୋଟିଏ ହେବ ଏବଂ ସେମାନଙ୍କର ଉଚ୍ଚତା ସମ ଉଚ୍ଚତା ବିଶିଷ୍ଟ ହେବ। ପିଲାମାନେ ଗେଟ୍ ରେଡି, ତିନିଟା ପଏଣ୍ଟକୁ ଭେରି କେୟାରଫୁଲି ରିମାଇଣ୍ଡ କର। ଆପରେ ମୁଁ ଯେତେବେଳେ ତୁମ ଏକ୍ଜାମ୍ପଲ୍ କରିବି, you will get the clarity about it, ପୁରା କ୍ଲାରିଫିକେସନ୍ ତୁମକୁ ହେଇଯିବ। ତ ସମସ୍ତେ ରେଡି ଫାର୍ଷ୍ଟ କୋଶ୍ଚିନ୍ ପାଇଁ? ପିଲାମାନେ ବର୍ତ୍ତମାନ ଷ୍ଟାର୍ଟ କରିବି, ଆଉ ମୁଁ ଆଉ ମଝିରେ ଷ୍ଟପ୍ କରିବିନି, ଗୋଟେ ପରେ ଗୋଟେ ତୁମକୁ ପଚାରି ଚାଲିବି। ସମସ୍ତେ ready for the first question? ଯଦି ready then type yes in the chat box. ଦେଖିବା ଆଜି ତୁମେ କେତେ ଏକ୍ସାଇଟେଡ୍ ଅଛ କି ଆଜି ପକ୍କା ସାର୍, ଆଜି ପୁରା ତିନିଟା ବଲ୍ରେ ମୁଁ ତିନିଟା ବଲ୍ ଛକା ମାରିବି, ନହେଲେ ପୁରା ଡଟ୍ ବଲ୍ ଏକ ରନ୍ ନେବି, କି 4 ମାରିବି, କି 3 ନେବି, 2 ନେବି, କି 0 କରିବି। All of you ready? ଯଦି ready then type yes. Okay, ମାନେ କେତେ ଏକ୍ସାଇଟେଡ୍ ଅଛି କି ସାର୍ ପକ୍କା 1 ନମ୍ବର ବଲ୍ ମୋର ହବ answer. Okay, very good, very good, super excited you guys. Okay, ଠିକ ଅଛି, ତାହେଲେ first ball. Okay, all of you ready? Very good, wonderful. Okay, ରାତି ହେଲାଣି କିନ୍ତୁ ପିଲାମାନେ ତମ ଜୋଶ ଅଛି, right? That is called spirit. ମାନେ you guys are reading in the class 10, ତମେ ବୋର୍ଡ ଏକ୍ଜାମ ଦବ, ମାନେ you should be super active, that is very important. Be positive, ସେ ରାତି ହଉ ଦିନ ହଉ, ତମ ପାଖରେ ବହୁତ ସମୟ କମ୍ ଅଛି, କିନ୍ତୁ ସମୟରେ ଯଦି ପରଫେକ୍ଟଲି ୟୁଟିଲାଇଜ କର ପିଲାମାନେ, ସେଇଟା that will change your fate, ଯୋଉଟାକି ତମକୁ ଏଇ ଦଶମ ଶ୍ରେଣୀ ଆଉ ପରେ ଆସିବନି। ଏଇ ଦଶମ ଶ୍ରେଣୀ ଜୀବନରେ ତମ ସେକେଣ୍ଡ ଟାଇମ୍ ଆସିବ, ସେକେଣ୍ଡ ଟାଇମ୍ ଆସିଲା ସେଇଟା ଭାବ ତମେ ଗୋଟେ ମାନେ ଅଭିଶାପ ପାଇଲ, ହେଲା, ବୁଝୁଛି? ସୋ ସେଇ ଅଭିଶାପକୁ କେବେ ବି ନେବାକୁ ଚେଷ୍ଟା କରନି, ଫାର୍ଷ୍ଟ ଟାଇମ୍ରେ ପୁରା ଛକା ମାର, ହେଲା, ବୁଝୁଛି? ଗେଟ୍ ରେଡି ଫର୍ that. ସମସ୍ତଙ୍କୁ best wishes for the exam. Anyway exam ତ ଆଗକୁ ଅଛି, କିନ୍ତୁ ପିଲାମାନେ be ready for that. Okay, okay, ଠିକ୍ ଅଛି। Question number 1। Okay, ତ କୋଶ୍ଚିନ୍ ନମ୍ବର ପଢ଼ି ଦେଉଛି ପିଲାମାନେ। ନିମ୍ନ ଚିତ୍ରରେ ଏଇ ହେଉଛି 4, that is ଏଇଟା ହେଉଛି 4, DF ହେଉଛି 3, ହେଲା। ହେଲେ BDC ଏବଂ ABC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? This is A, this is B, this is C ଆଉ D। ଦେଖିବା ଏଇଟା କିଏ ଆନ୍ସର ଦଉଛ ପିଲାମାନେ। ମୁଁ ତମକୁ କହିଛି ଯଦି ଏଠି ଗୋଟେ ଜିନିଷ ଅଛି, ସେଇ ଯୋଉ ଇଏକୁ ଚେଷ୍ଟା କର ପିଲାମାନେ ତାକୁ କୋରିଲେଟ୍ କରିବା ପାଇଁ। ଏଇ ଆଉ DF that is 3, ଉଚ୍ଚତା 3 3 ଦେଇଛି, କ୍ଷେତ୍ରଫଳ ପଚାରିଛି। ଜଷ୍ଟ ବେସିକ୍ ଆଇଡିଆ ମୁଁ ତମକୁ କହିଥିଲି ତିନିଟା ସେଣ୍ଟେନ୍ସ ବା ତିନିଟି ଯୋଉ 6 ଲାଇନ୍ ଆମେ ପ୍ରଥମରୁ ପଢ଼ିଲେ ସେଇଠି ତମ ସିକ୍ରେଟ୍ ଲୁଚିକି ଅଛି, ରାଇଟ୍? ମତେ କୁହ ଦେଖିବା କ୍ୱିକଲି କିଏ ଆନ୍ସର ଦେଇପାରୁଛ ପିଲାମାନେ। ଡେଫିନେଟଲି ମୁଁ ଆନ୍ସର କହିବି, କିନ୍ତୁ ମୁଁ ତମକୁ ଚେଷ୍ଟା କରୁଛି କି ତମେ 6 ball, okay, who is writing 6, 6 ball 6, okay ଦେଖିବା, give the answer. Okay, 6 ball କୁହନି, give the answer, right answer କୋଉଟା?
ପିଲାମାନେ ଟିକେ ଚିନ୍ତା କର, very simple, very simple, very simple. Okay, ଟିକେ ଚିନ୍ତା କର। ପ୍ରଥମ ଯେଉଁ ସେଣ୍ଟେନ୍ସ ମୁଁ କହିଲି ଯେ ଓକେ, 4:3 ଲେଖୁଛ, ରାଇଟ୍? ଓକେ, ଦେଖିବା କାହାର ସବୁ ଆନ୍ସର ଆସୁଛି। ଦେଖିବା ଆଜି କେତେ ଜଣ ଛକା ମାରୁଛ ପିଲାମାନେ। ଏ ଆଉ ଡି, ମୋଷ୍ଟଲି ଏ ଆଉ ଡି, ଏ ଆଉ ଡି ଆନ୍ସର ଆସୁଛି, ରାଇଟ୍? Don't worry ପିଲାମାନେ, ମୁଁ ଏକ୍ସପ୍ଲେନ୍ କରିବି ଏକ୍ଜାକ୍ଟଲି ଏଠି କେଉଁ ସେଣ୍ଟେନ୍ସ ଦୁଇଟାର ପ୍ରୟୋଗ କରାଗଲା ଆଉ ତାକୁ ୟୁଜ୍ କରିକି। Wonderful, you guys are very ମାନେ ବହୁତ ଆଜି ପୁରା ଏନର୍ଜେଟିକ୍ ଅଛ। ଓକେ, ମାନେ ବି ଏନର୍ଜେଟିକ୍ ପିଲାମାନେ, ଏକ୍ଜାମ୍ ପର୍ଯ୍ୟନ୍ତ be like that. Okay, ସବୁବେଳେ ମାନେ ଆମ ଯେତେ ବି କ୍ଲାସ୍ ହେଉଛି, don't miss this class. Okay, ମାନେ you will get a lot of positive feedback from us କି ମାନେ you will be very positive. Okay, ଏଇଟା ନିହାତି ଦରକାର ତମମାନଙ୍କୁ। Very good. Okay, ଦେଖିବା ବର୍ତ୍ତମାନ ଆନ୍ସର କ'ଣ ଅଛି। ପିଲାମାନେ ଦେଖ, କମ୍ପ୍ଲିଟ୍ ଏକ୍ସପ୍ଲେନ୍ କରୁଛି। ଏଇ ହେଉଛି 4 ସେଣ୍ଟିମିଟର, ରାଇଟ୍? ଆଉ ଭୂମି ହେଉଛି ବିସି, ଏଠି ମଧ୍ୟ ଭୂମି ହେଉଛି ବିସି। ତାମାନେ ଏ ଦୁଇଟା ତ୍ରିଭୁଜର ଭୂମି ହେଉଛି ସମାନ। Okay, this is the secret man. Okay, ଯଦି ଭୂମି ସମାନ ଅଛି ତାହେଲେ ତାଙ୍କର କ'ଣ ହେଇଯିବ? କ୍ଷେତ୍ରଫଳର ଅନୁପାତ ହେଇଯିବ ଉଚ୍ଚତାର ଅନୁପାତ ସହିତ ସମାନ, ରାଇଟ୍? ଓକେ, ତାହେଲେ ଦେଖ ଫର୍ମୁଲା ପକେଇବା। ତ୍ରିଭୁଜ BDC ର କ୍ଷେତ୍ରଫଳ BDC ଆଉ ତ୍ରିଭୁଜ ABC ହେଉଛି ହାଫ୍ ଇଣ୍ଟୁ BC। Simple, ଆମେ ଜାଣିଛେ ପତ୍ର କ'ଣ ସୂତ୍ର ଜାଣିଛେ, 1/2 ଗୁଣନ ଭୂମି ଗୁଣ ଉଚ୍ଚତା। ତ BB that is common, that is cancel man. Okay, ତାହେଲେ DE by F। Okay, ତ ଆନ୍ସର ହେଉଛି 3:4। ଓକେ, ତ 3:4। ପିଲାମାନେ ଏଇଠି ଗୋଟେ ଜିନିଷ ମନେ ରଖିବ, ମୁଁ ଜାଣିଛି ବହୁତ ପିଲା ତମମାନେ ଆନ୍ସର ଡି ଦେଲ। ଓକେ, ତ DF by A, right? DF ଟା କେତେ ଅଛି? 3/4। ଓକେ, ମୁଁ ଏଇଠି କ'ଣ ପାଇଁ ତମମାନେ କିଛି ପିଲା ଭୁଲ କଲ ପିଲାମାନେ ମନେ ରଖ, ସିଏ ପଚାରିଛି କ୍ଲିୟରଲି ଆମେ BDC by ABC ବାହାର କରିବା। ରିମେମ୍ବର ୱାନ୍ସ ଆଗେନ୍ ହେଲା ପିଲାମାନେ, ତମେ କୋଉଠି ଭୁଲ କରିବ, ତମେ ନୁହଁ, ମୁଁ ଦେଖିଛି ବହୁତ ପିଲା ଏମିତି ଭୁଲ କରନ୍ତି। ପ୍ରଥମେ ତ୍ରିଭୁଜ BDC, ସେଥିପାଇଁ ଉପରେ BDC ରଖିବ, ତାପରେ ABC ରଖିବ। ଓକେ, ତମେ ଓଲଟେଇ ଦେଇଛ, ମୁଁ ଦେଖିଛି କିଛି କିଛି ପିଲା AD AD। ଆଉ ସେ କୋଶ୍ଚିନ୍ ଯେତେବେଳେ କରାଯାଏ, ସେ ଟିଚର ମାନେ ଯେଉଁ କୋଶ୍ଚିନ୍ ସେମାନେ ଜାଣିକି କରନ୍ତି, ତମେ ଭୁଲ କରିବ, ରାଇଟ୍? ଓକେ, ମୁଁ ଦେଖିଲି ପିଲାମାନେ ବହୁତ ପିଲା ତମେ ଆନ୍ସର ଦେଇଥିଲ, କିନ୍ତୁ ମୋତେ ଲାଗୁନି ତମେ ଏଇଥର ତମେ ଛକା ମାରିଛ। ବଟ୍ ଏନିୱେ ଆଗକୁ ଆହୁରି କୋଶ୍ଚିନ୍ ଅଛି ପିଲାମାନେ, get ready for the 6। Okay, wonderful. Okay, ତମେ ସମସ୍ତେ ଆଜି ପୁରା ପ୍ରୋଆକ୍ଟିଭ ଅଛ, you guys are proactive today, excellent. Okay, ସେମିତି ବି ପ୍ରୋଆକ୍ଟିଭ, ମାନେ you guys ଆର୍, ତମେ ଦଶମ ଶ୍ରେଣୀରେ ପଢୁଛ, you have to be active, ମାନେ ତମଠୁ ତମ ଜୁନିୟର ମାନେ ଶିଖିବେ, ରାଇଟ୍? Very good. Okay, ତ ଆନ୍ସର ହେଉଛି 3:4, that is option ହେଉଛି ଏ। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Are you ready for the next question? ଯଦି କହିବ ତାହେଲେ ନେକ୍ସଟ ବଲ୍ ବର୍ତ୍ତମାନ ମୁଁ ଫିଙ୍ଗିବି। ଓକେ, ନେକ୍ସଟ ବଲ୍ ପାଇଁ। ଓକେ, ଯଦି ରେଡି ଦେନ୍ ଟାଇପ୍ ୟେସ୍। ପିଲାମାନେ ନେକ୍ସଟ ବଲ୍ଟା ଆଉ ସ୍ପିନ୍ ବଲ୍ ନୁହଁ, ସ୍ପେସ୍ ବଲ୍ ଆସିବ ହେଲା, ପୁରା ସ୍ପିଡ୍ରେ। ଆଉ ଟିକେ ଡିଫିକଲ୍ଟ କନସେପ୍ଟକୁ ଯିବି, right? Next difficult concept, same concept ପିଲାମାନେ, ସେମ୍ କନସେପ୍ଟ ଉପରେ ଆସିବ। The type yes in the chat box. Okay, second ball ପିଲାମାନେ, get ready for the second ball. Okay, ଆମେ जो କ୍ରିକେଟ ମ୍ୟାଚ୍ ଆଜି ଖେଳୁଛେ, जो ଓଭରକିଆ ମ୍ୟାଚ୍, ଏ ଓଭରରେ 6ଟା ବଲ୍ ନାହିଁ, ଓଭରରେ 4ଟା ବଲ୍ ଅଛି, don't worry ହେଲା। କିନ୍ତୁ very good, okay, excellent. Okay, ପୁରା ସୁପର ଏନର୍ଜେଟିକ୍ ଅଛ ପିଲାମାନେ ସମସ୍ତେ ଆଜି। ପିଲାମାନେ everyone should active. Okay, give your answer. ତମେ ଅଯଥା ଚାଟିଂ ନ କରିକି ଏଇ ଯେଉଁ 15 ମିନିଟ୍ ପରେ ପିଲାମାନଙ୍କୁ କ୍ଲାସ୍ ବନ୍ଦ କରିଦେବି। 15 ମିନିଟ୍ ପରେ you have lot of time, ତମ ପାଖରେ ପ୍ରବଳ ସମୟ ଅଛି, ତମେ ଚାଟ୍ କର, ଯାହା କରୁଛ କର। ଓକେ, କିନ୍ତୁ ଏଇ 15 ମିନିଟ୍ ଯଦି ଫୋକସ୍ଲି ଶୁଣିବ, ଆଉ ତମେ ଯେଉଁ କହୁଥିଲ କି ସାର୍ ଜୋମେଟ୍ରିଟା ହେଉଛି କଷ୍ଟ, I Hope କି ଏଇ କ୍ଲାସ୍ ସରିଲା ପରେ ତମେ କିଛି ଭାବିବ ସାର୍ ଜୋମେଟ୍ରିଟା କିଛି କଷ୍ଟ ନୁହେଁ। ଓକେ, ଏନିୱେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଦେଖ ପିଲାମାନେ, ତ୍ରିଭୁଜ ସେ ଦେଇଛି CD, right? CD ହେଉଛି 2/3 ଅଫ୍ BD। ହେଲେ ତ୍ରିଭୁଜ ABD ଏବଂ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ କେତେ? ଦେଖିବା, CD ହେଉଛି 2/3 BD, ହେଲେ ତ୍ରିଭୁଜ ABD ଆଉ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ କେତେ? That is A, option A, option B, option C, option D. Okay, ତ ପିଲାମାନେ ଏଇ ଯେଉଁ ଅପସନ୍ ହେଉଛି very confusing. Remember one thing again, okay, very carefully. ତମକୁ ସବୁ ଅପସନ୍ ଦେଖ, ସବୁ ସିମିଲାର କାଇଣ୍ଡର ଦେଇଛି, ସବୁ ବୁଲେଇ ବାଙ୍କେଇକି ପଚାରିଛି। ଓକେ, ତ ସେଇ ସବୁବେଳେ ଏଇଭଳିଆ ପିଲାମାନେ ତମକୁ ପ୍ରଶ୍ନ ହିଁ ପଚରାଯିବ। ଦେଖିବା, मारेंगे सिक्स, देखते हैं कौन सिक्स मारता है आज। ଓକେ, ଦେଖିବା କ୍ୱିକଲି କ୍ୱିକଲି। ଓକେ ପିଲାମାନେ, ମୁଁ ତମକୁ ହିଣ୍ଟ ବି ଦେଇଦେଉଛି ହେଲା। ପ୍ରଥମ ଷ୍ଟେପ୍ ତମମାନଙ୍କୁ କହିବି, ଆମେ ଏଠି ଗୋଟେ ହାଇଟ୍ ଅଙ୍କନ କରିବା, ରାଇଟ୍? ଗୋଟେ ଉଚ୍ଚତା ଅଙ୍କନ କରିବା। କାହିଁକି ଏଇ ଯେଉଁ ତ୍ରିଭୁଜ ABD, ତମେ ଦେଖ ଏଇ ତ୍ରିଭୁଜ ଆଉ ADC, right? ଏମାନଙ୍କର ଭୂମି ହେଉଛି ସମାନ ଅଛି, ସରି ଭୂମି ଅଲଗା ଅଲଗା ଅଛି, ହେଲା। ତ ଏଇଠି ମୁଁ ଗୋଟେ ଉଚ୍ଚତା ଅଙ୍କନ କଲି, that is F. Clearly ହେଲା? ତମକୁ ହିଣ୍ଟ ଦଉଛି। ତାହେଲେ ମନେକର ଏଫ୍ ହେଉଛି ତ୍ରିଭୁଜ ଏ ଯେଉଁ ABD, ଏ ଦୁଇ ଜଣଙ୍କ ପାଇଁ ଉଚ୍ଚତା। ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ, ତ୍ରିଭୁଜ ADCର କ୍ଷେତ୍ରଫଳ, ଭେରି ସିମ୍ପଲ ଫର୍ମୁଲା ପକାଇଦେବା, half into BD into F, half into BD DC into F। ତ ଦୁଇଟା ସମାନ ଆସିଲା, କ୍ଲିୟର? ତାହେଲେ ଏବେ କୁହ, ଏବେ କ୍ଷେତ୍ରଫଳ ବାହାର କରିପାରିବ ପିଲାମାନେ? ମୁଁ ଏତେ ହିଣ୍ଟ ଦେଲା ପରେ ତମେ ଯଦି ନ ବାହାର କରିପାରିବ, then I don't expect a 6 from you, ହେଲା। ଓକେ ପିଲାମାନେ, I very quickly ମୁଁ ଅଲରେଡ଼ି ତୁମକୁ ଆନ୍ସର କହିଦେଇଛି। ଓକେ, ଯଦି ତୁମେ ଆନ୍ସର ତାପରେ ବି ଦେଇପାରିବ ନା, ମାନେ ପିଲାମାନେ, you are class 10 student, right? You are true Avetian, ମାନେ true Avetian don't do like this, okay? Be attentive, give the answer. Okay, out, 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 why out? Okay, ଠିକ୍ ଅଛି। ତ ବର୍ତ୍ତମାନ ଚେକ୍ କରିବା। ତାପରେ ଆହୁରି ମୁଁ ହିଣ୍ଟ ଦେଉଛି ପିଲାମାନେ ତମମାନଙ୍କୁ ଆଉ ଟିକେ ସିମ୍ପ୍ଲିଫାଏ କରିବା ପାଇଁ। ଯେଉଁମାନେ ଚେଷ୍ଟା କରୁଛ ପିଲାମାନେ, କିପ୍ ଟ୍ରାଇଂ, ଓକେ? ତମେ ମନେ ରଖ, ଯଦି ଚେଷ୍ଟା ନ କରିବ କିଛି ହେବନି। ତମେ ଭାବିବ ଏତେ ବଡ଼ କୋଶ୍ଚିନ୍ଟା ମୁଁ କେମିତି କରିବି। ସେଇଥିପାଇଁ ପିଲାମାନେ ମୁଁ ତମକୁ ବିଟ୍ ବାଇ ବିଟ୍ କରୁ, ଛୋଟ ଛୋଟ କରି ତମମାନଙ୍କୁ ଦେଉଛି, ସମସ୍ତେ ଆନ୍ସର କରିପାରିବ। This is the thing, right? କ୍ଷେତ୍ରଫଳ ହେଉଛି half BD into DC into F। ତ ସିମ୍ପଲ୍ କୁହ ମୋତେ BD Bai DC କେତେ? ଯଦି BD Bai DC ବାହାର କରିଦେଉଛ, then your answer is done, man, okay? D D D D D D D, okay, D ମଝିରେ ସି ବି ଆସିଲା। ଓକେ, ୱାଇ ସି ପରେ ବି ବି ଆସୁଛି। ପିଲାମାନେ, ମୁଁ ଅଲରେଡ଼ି ତୁମକୁ ଆନ୍ସର ବି କହିଦେଲାଣି, right? BD by DC, okay? କିନ୍ତୁ ଏଇଠି ଟ୍ୱିଷ୍ଟ ଅଛି, ଏଇଠି ଟ୍ୱିଷ୍ଟ ଅଛି। କ'ଣ ଟ୍ୱିଷ୍ଟ ଅଛି? This is the twist, okay? ତମେ CD ଜାଗାରେ 2/3 BD ପକେଇବ, ଓକେ? ତ CD ଜାଗାରେ 2/3 BD ପକାଅ, then you will get the answer. ତାହେଲେ ଏକ୍ଜାକ୍ଟ ଆନ୍ସର କେତେ ହେବ? Quickly, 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 very quickly. Very good. ମାନେ ସମସ୍ତେ ଆଜି ପୁରା ପ୍ରୋଆକ୍ଟିଭ ଅଛ, ରାଇଟ୍? ଏନିୱେ, ବହୁତ ବଢ଼ିଆ ପିଲାମାନେ, ବି ଆକ୍ଟିଭ। ମାନେ ଯେଉଁ ତମର ଅଛି ବୋର୍ଡ଼ ପରୀକ୍ଷା ପାଇଁ, ମାନେ ଏବେଠୁ ପ୍ରିପେୟାର ଆରମ୍ଭ କରିଦିଅ। ମାନେ ଏତେ ସିରିୟସ୍ ନହେଲେ ବି ମାନେ ଧୀରେ ଧୀରେ ମାନେ ଷ୍ଟାର୍ଟ ମାନେ ପ୍ରିପେୟାରିଂ your self, ମାନେ ବି କନଫିଡେଣ୍ଟ କି ହଁ ପକ୍କା ତ ମୁଁ ଛକ୍କା ମାରିବି ବଲ୍ରେ, ହେଲା। ମାନେ get ready for the fantastic six. Okay, that is 3:2। ତ ଆନ୍ସର ହେଉଛି 3:2। ତ ଯେଉଁ ପିଲାମାନେ 3:2 ଦେଇଛ, congratulation, many many congratulation, very good, क्या बात है। ଓକେ, ବହୁତ ବଢ଼ିଆ, 3:2। ଏନିୱେ ପିଲାମାନେ, ବଲ୍ଟା ଟିକେ ସ୍ପେସ୍ ବଲ୍ ଥିଲା, କିନ୍ତୁ ସମସ୍ତେ କିଏ ତାକୁ ଡିଫେନ୍ସ କରିଛ, କିଏ ମାରିବାକୁ ଛକା ଚେଷ୍ଟା କରିଛ, କିଏ। Anyway, this is a very good thing କି ସମସ୍ତେ ଚେଷ୍ଟା କରୁ, that is very beautiful thing ପିଲାମାନେ। ଅଲୱେଜ୍ ଆଉ ତୁମକୁ ଗୋଟେ କଥା ସବୁବେଳେ କୁହେ ପିଲାମାନେ, ମନେ ରଖିବ, ଅଲୱେଜ୍ ବି ଏ ପ୍ଲେୟାର, ହେଲା। ପ୍ଲେୟାର କାହିଁକି? ଆଗକୁ IPL ଆସୁଛି, ରାଇଟ୍? ତମେ ମୋତେ ଗୋଟେ କଥା କୁହ, IPLରେ କ୍ରିକେଟ ଖେଳରେ 11 ଜଣ ପ୍ଲେୟାର କି 22 ଜଣ ପ୍ଲେୟାର ଗ୍ରାଉଣ୍ଡରେ ଥାଆନ୍ତି, ହେଲା। କିନ୍ତୁ କୋଟି କୋଟି ଲୋକ, 120 କୋଟି ଲୋକ ତାଙ୍କୁ ଦେଖନ୍ତି, ହେଲା। କିନ୍ତୁ ତମକୁ କିଏ ଦେଖେ? ତମକୁ ତ ମା ଦେଖନ୍ତି, କାହିଁ ଏତେ ସମୟ ବସି ଟିଭି ଦେଖୁଛୁ, ସବୁବେଳେ ବସି ଖାଲି ପରୀକ୍ଷା ଖେଳିଲାଣି, ହେଲା। ତ ରିମେମ୍ବର ୱାନ୍ ଥିଙ୍ଗ ପିଲାମାନେ, ଅଲୱେଜ୍ ବି ଏ ପ୍ଲେୟାର, ହେଲା। ମାନେ ସବୁବେଳେ ପ୍ଲେୟାର ହେବାକୁ ଚେଷ୍ଟା କର, ସୋ that କି ତମକୁ ଲୋକ ଦେଖିବେ, ହେଲା। ମାନେ ବି ଡିଫରେଣ୍ଟ ଫ୍ରମ୍ ଅଦର, ମାନେ କ୍ରାଉଡ଼ରୁ ସବୁବେଳେ ଡିଫରେଣ୍ଟ ହୁଅ, ଓକେ। ସେଇଥିପାଇଁ ପିଲାମାନେ ବି ଏ ପ୍ଲେୟାର, ମାନେ ପାର୍ଟିସିପେଟ୍ କର କୁଇଜ୍ରେ, ସମୟ ଆନ୍ସର ଦିଅ, right? That is very important. Always remember, be a player, don't be a spectator. ତମେ ଘରେ ବସିକି ଟିଭି ଦେଖୁଛ, you are a spectator, ମାନେ ତମେ ହେଉଛ ଦର୍ଶକ, ହେଲା। Always be a player. ତମେ ଖେଳ, ମାନେ this is the real game, right? ତମେ କ୍ରିକେଟ ପର କଥା, ମୁଁ ଏ ମ୍ୟାଥକୁ କ୍ରିକେଟ ସହିତ କମ୍ପେୟାର କରୁଛି, ତମେ ନିଜେ କର, ଓକେ। ଆକ୍ଟିଭ ଡିଆକ୍ଟିଭ ହେଇକି ବସନି, ହେଲା, ବି ଆକ୍ଟିଭ। ଏନିୱେ, ଠିକ୍ ଅଛି ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ଓକେ। ତ ହାଉ ମେନି ଅଫ୍ ତମ ଭିତରୁ କୋଉ ଜଣେ, କୋଉ ତିନି, ମାନେ ସମସ୍ତେ ରେଡି ଅଛ କି ସାର୍ କ୍ୱେଶ୍ଚିନ୍ ନମ୍ବର 3ରେ ପକ୍କା ତ ମୁଁ ଛକ୍କା ମାରିବି? Okay, I want to see the confidence, okay? ପିଲାମାନେ ବେଶୀ ସମୟ ମାନେ only 5 minute, will end the class after 5 minute. ଦେଖିବା ଆଉ କୋଉମାନେ ପକ୍କା ସିଓର କି ସାର୍ ମୁଁ ନେକ୍ସଟ ବଲ୍ଟା ଛକ୍କା ମାରିବି ମାନେ ମାରିବି, ହେଲା। ପିଲାମାନେ ଛକ୍କା 6 ନହେଲେ 4, 6 ନହେଲେ 4। ଦେଖିବା କୋଉମାନେ ପୁରା ସିଓର କି ସାର୍ ପକ୍କା ଛକ୍କା ତ ମାରିବି ମୁଁ। ଛକ୍କା ମିନ୍ସ ପୁରା 100% ଆନ୍ସର। Don't worry ପିଲାମାନେ, ମୁଁ ତମକୁ ହିଣ୍ଟ ଦେବି। I am giving you the confidence. ମୁଁ ତମକୁ ଗୋଟେ ହିଣ୍ଟ ଦେବି, ହିଣ୍ଟଟାକୁ ଟିକେ ଭିଜୁଆଲାଇଜ୍ କର, ଟିକେ ଚିନ୍ତା କର, ସୋ that କି you can give the perfect answer. Very good, wonderful, okay.
ଆଜି ପୁରା ସୁପର ଏକ୍ସାଇଟେଡ୍ ଅଛ, ସୁପର ଚାର୍ଜ ହେଇଯାଇଛ ପିଲାମାନେ ତମମାନେ ସବୁ ଆଜି ଆନ୍ସର ଦେବାକୁ କୋଶ୍ଚିନ୍ର। ତ ତମେ ଯେଉଁ ଭାବୁଥିଲ ଯେ ପିଲାମାନେ ଜୋମେଟ୍ରିଟା ବହୁତ କଷ୍ଟ ବୋଲି, ତ ଏବେ କେଉଁମାନେ ଭାବୁଛ ଜୋମେଟ୍ରି ବହୁତ କଷ୍ଟ ବୋଲି? I Hope କି ତମମାନଙ୍କୁ ଠିକ୍। Very good, 6 6 6 6 6, ଆଜି ପୁରା ଛକା। ଏନିୱେ, ଠିକ୍ ଅଛି, ଠିକ୍ ଅଛି, ଗେଟ୍ ରେଡି ହେଲା। ତା ପୂର୍ବରୁ ପିଲାମାନେ ତମକୁ ଦୁଇଟା ହିଣ୍ଟ ଦେଇଦେଉଛି। ଏଇ ଦୁଇଟା ସିକ୍ରେଟ୍ ଯେଉଁ ତିନି ଲାଇନ୍ ମୁଁ ପଢ଼େଇଥିଲି ଦରକାର ହେବ। କ'ଣ କ'ଣ ନା, ଯଦି ଦୁଇ ବା ଅଧିକ ତ୍ରିଭୁଜର ଭୂମି ଯଦି ଗୋଟେ ସରଳରେଖା ଉପରେ ରହିଲା, ତାହେଲେ ଶୀର୍ଷବିନ୍ଦୁ କ'ଣ ହେବ? ଅଭିନ୍ନ ହେବ ଏବଂ ଉଚ୍ଚତା ସମାନ ହେବ। ଯଦି ଉଚ୍ଚତା ସମାନ ହେବ, ତାହେଲେ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ତା ଭୂମିର କ୍ଷେତ୍ରଫଳ ଅନୁପାତ ସମାନ ହେବ। ପିଲାମାନେ ସମସ୍ତେ ବୁଝିପାରିଲ? ଏଇ ଚାରି ଲାଇନରେ ସିକ୍ରେଟ୍ ଲୁଚିକି ଅଛି। ଓକେ, ତ ବର୍ତ୍ତମାନ ଷ୍ଟାର୍ଟ କରୁଛି କୋଶ୍ଚିନ୍। ପିଲାମାନେ ତମକୁ ଆନ୍ସର ବି କହିଦେଇଛି। ନିମ୍ନସ୍ଥ ଚିତ୍ରରେ AY ହେଉଛି 3 ସେଣ୍ଟିମିଟର, ରାଇଟ୍? AY ହେଲା 3 ସେଣ୍ଟିମିଟର, CY ହେଉଛି 2 ସେଣ୍ଟିମିଟର। ତାହେଲେ AXY ତ୍ରିଭୁଜ, ଏଇ ତ୍ରିଭୁଜଟା ଏବଂ CYX ତ୍ରିଭୁଜ, CYX ତ୍ରିଭୁଜ, ଏଇ ତ୍ରିଭୁଜଟା ର କ୍ଷେତ୍ରଫଳର ଅନୁପାତ କେତେ ଦେଖିବା। ପିଲାମାନେ ଏଇ ବଲ୍ ତମେ 6 ନ ମାରିପାରିବ ନା, ତାହେଲେ ମୁଁ ଭାବିବି ତମମାନେ ମନ ଦେଇକି ଶୁଣୁନ। I want a 6 from every one of you individually. Okay, ମୁଁ ଅଲରେଡ଼ି ଆନ୍ସର ପିଲାମାନେ ତମକୁ କହିଦେଇଛି। Don't write 6, write answer. Okay, ଦେଖିବା କିଏ କ୍ୱିକଲି ଆନ୍ସର ଦଉଛ। କ୍ୱିକଲି, କ୍ୱିକଲି, ଭେରି କ୍ୱିକଲି ପିଲାମାନେ, ଟାଇମ୍ ହେଲାଣି, ଆମେ କ୍ଲାସ୍ ବନ୍ଦ କରିବା। ଜଲ୍ଦି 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 ପିଲାମାନେ, ତମେ ବଲ୍କୁ ପୁସ୍ କର କି ଛକା ମାର, just give the answer. Okay, just give the answer of my question କି answer of my ball. Okay, 3:2, 3:2, 3:2, very good. Okay, I don't know exact answer, ମୁଁ ଜାଣିନି, କିନ୍ତୁ ସମସ୍ତେ ରାଇଟ୍ କହୁଛ 3:2, very good. Kriti, Oliva, Tapan, Shailendra, Barsha, Ratnakar, Spidey, Amar, I don't know, Monalisa, Swati, Rosalin, Lovely, Sanjukta, Cutie Pie, I don't know, cute, Cutie Pie, Deepa, okay, Deepak, okay, very good. Okay, ସବୁ 3:3:2। ଯଦି ପକ୍କା 3:2 ହେଇଥିବ ପିଲାମାନେ, ଦେନ୍ ଦିସ୍ ସେଇଠି ତାହେଲେ ଏ ବଲ୍ଟା ଛକା ହେବ। ଓକେ, ଠିକ୍ ଅଛି, ତାହେଲେ ଆମେ ଚେକ୍ କରିବା ଯେ ଆନ୍ସର କ'ଣ ଅଛି। ତ ପିଲାମାନେ ଅଲରେଡ଼ି ମୁଁ ତୁମକୁ କହିଛି ହେଲା, ତ ଏଇ ଯେଉଁ ତ୍ରିଭୁଜର ଭୂମି ସମାନ ଅଛି, ତାମାନେ ଦେଖିପାରୁଥିବ, ମାନେ ଭୂମି ମାନେ ଏଇଟା ହେଉଛି ଭୂମି, ତାହେଲେ ଆମେ ପୂର୍ବରୁ ପଢ଼ିଲେ ଏଇଟା ହେଉଛି ତାର ଗୋଟେ ଉଚ୍ଚତା, ମୁଁ ଡ୍ର କରିବା। ତାହେଲେ ଏଇଠି ଦେଖ, ଏଇ ଯେଉଁ ତ୍ରିଭୁଜର AY ଏ ଦୁଇଟା ଯାକ ଗୋଟେ ସରଳରେଖା ହେଉଛି AC ଆ ଉପରେ ଅବସ୍ଥିତ। ତାହେଲେ ତ୍ରିଭୁଜ ଶୀର୍ଷବିନ୍ଦୁ ହେଉଛି କିଏ? ଏକ ବା ଅଭିନ୍ନ, that is X. ତାହେଲେ this is the thing, ସେଟାକୁ ଆଉଥରେ ରିପିଟ୍ କରୁଛି। ତାହେଲେ କ'ଣ ହେଇଯିବ ସେ ଅନୁସାରେ ପକେଇଲେ କ୍ଷେତ୍ରଫଳ ଦୁଇଟା କ'ଣ ହେଇଯିବ ନା AY by CY। Okay, କାରଣ ତାର ଉଚ୍ଚତା ସମାନ ଅଛି, ତାହେଲେ AY by AY by CY, ତାହେଲେ ଆନ୍ସର ହେଇଯିବ 3:2। ଓକେ, ଯେଉଁ 3:2, ରାଇଟ୍, ଭେରି ଗୁଡ୍। ମାନେ ପିଲାମାନେ ଏଇ ବଲ୍ ତମେ ଛକା ମାରିଛ ହେଲା, I am very happy. Okay, ତ ଏବେ କୁହ ଜୋମେଟ୍ରିଟା କଷ୍ଟ ନା ସହଜ? Just write yes and no. ଏବେ ଜୋମେଟ୍ରି ତମକୁ କେମିତି ଲାଗୁଛି, କଷ୍ଟ ଲାଗୁଛି କି ସହଜ ଲାଗୁଛି? ଆଉ ପିଲାମାନେ ଆଜିର ଯେଉଁ ଆଭେତିର ଯେଉଁ ନୂଆ series, that is cricket math, this is cricket math challenge, ତମମାନଙ୍କୁ କେମିତି ଲାଗିଲା? Just type your comment. ତମମାନେ ଆମକୁ ହ୍ୱାଟ୍ସଆପ୍ କରିପାରିବ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ, ଜଷ୍ଟ ଟାଇପ୍ କେମିତି ଲାଗିଲା। ଆଗକୁ ଆମେ ଏଇଭଳିଆ ମାନେ ଆମର ଗେମ୍ ଷ୍ଟାର୍ଟ କରିବା। ତ ଆନ୍ସର ହେଲା ଏଇଟା। ଓକେ, ତ ପିଲାମାନେ last ball, that is number 4 ball, କିନ୍ତୁ 4 ବଲ୍ଟା ତମେ ଏଇଠି କରିବନି, ତମକୁ ହୋମୱାର୍କ ଦିଆଯିବ। ଓକେ, ତ this is the question. ଆଉ ପିଲାମାନେ ଆର ଆନ୍ସର ତମମାନେ ଆମର ଯେଉଁ ତମକୁ କହିଲି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଓକେ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, କ୍ଲାସ୍ 10 ହ୍ୱାଟ୍ସଆପ୍ ଗ୍ରୁପ୍, ତମମାନେ ସମସ୍ତେ ଜଏନ୍ କରିଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, quickly join the WhatsApp group immediately man. Okay, join କର ଏବଂ ଏଇ କୋଶ୍ଚିନ୍ର ଆନ୍ସରକୁ କ୍ୱିକଲି ପୋଷ୍ଟ କର। ପିଲାମାନେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ଟା ଜଷ୍ଟ 15 ମିନିଟ୍ ପାଇଁ ଖୋଲା ରହିବ, 9:30ରୁ 9:45, ତାପରେ କମ୍ପ୍ଲିଟଲି ବନ୍ଦ, ଅଗେନ୍ ପୁଣି କାଲି ଖୋଲାଯିବ। ତ କ୍ୱିକଲି ତମମାନେ ଆନ୍ସର ପୋଷ୍ଟ କର କ୍ଲାସ୍ ଏକ୍ସର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଜଏନ୍ କର, ସେଇଠି ତମେ ଇଏ କରିପାରିବ। ଓକେ, ତ ନେକ୍ସଟ ହେଉଛି ପିଲାମାନେ ତମମାନଙ୍କ ହୋମୱାର୍କ। ଯେଉଁମାନେ ଆମର ଆପ୍କୁ ସବସ୍କ୍ରାଇବ୍ କରିଛ ଆଉ ଯେଉଁମାନେ ଚାହୁଁଛ ସବସ୍କ୍ରାଇବ୍ କରିବାକୁ, ପିଲାମାନେ ତମମାନେ ଆମର ଦଶମ ଶ୍ରେଣୀ ଜ୍ୟାମିତିର ସାଦୃଶ୍ୟ ଚାପ୍ଟରକୁ ଯାଅ, ସେ ଏଇ ଭିଡ଼ିଓକୁ ଦେଖ ଆଉ ଏଇ ଏକ୍ସରସାଇଜଟା କମ୍ପ୍ଲିଟ୍ କରିଦିଅ। ଓକେ, ଏଥିରେ ଆହୁରି ବଢ଼ିଆ ବଢ଼ିଆ ସିକ୍ରେଟ୍ ବାଲା କୋଶ୍ଚିନ୍ ଅଛି, ମୁଁ ସବୁ କୋଶ୍ଚିନ୍ ତମମାନଙ୍କୁ କହିନି। କାହିଁକି ପିଲାମାନେ ମୁଁ ରିପିଟ୍ କରୁଛି, ଗୋଟେ ଜିନିଷ ଏଇଥର ମନେ ରଖ, ତମର ସିଲାବସ୍ କମିଛି କିନ୍ତୁ ପାଠ ବି କମିଛି, କିନ୍ତୁ ସେଇ ପାଠ ଉପରୁ ବିଭିନ୍ନ ପ୍ରକାର ରିସର୍ଚ୍ଚ ବାଲା କୋଶ୍ଚିନ୍ ଆସିବ।
Okay, that is remember one. ତମେ ଖୁସି ହୁଅନି ସିଲାବସ୍ କମିଯାଇଛି ବୋଲି ବଢ଼ିଆ ହେବ ହେଲା, କିନ୍ତୁ ଯେତିକି ବି କନସେପ୍ଟ ଅଛି ତାପରେ ଏନଫ୍ କୋଶ୍ଚିନ୍ ସେମାନେ ପଚାରିବେ, ରାଇଟ୍? ତ ସେଇଥିପାଇଁ ପିଲାମାନେ ମନେ ରଖ, ଏଇ ଉପରେ ଆମେ ଅଲରେଡ଼ି ଏନଫ୍ କୋଶ୍ଚିନ୍ ତମକୁ ସେଟ୍ କରିଛୁ। ଆଭେତି ଯେଉଁ ଟିଚର ମାନେ, ମାଷ୍ଟର ଟିଚର ମାନେ ବସିକି ଅଲରେଡ଼ି କଣ୍ଟେଣ୍ଟ ବନେଇଛନ୍ତି, ସେମାନେ ଅଲରେଡ଼ି ସବୁ ସେଟ୍ କରିଛନ୍ତି। ତ ପ୍ରତି କନସେପ୍ଟକୁ ଥରୋଲି ପ୍ରାକ୍ଟିସ୍ କର, ସୋ that କି you can achieve better mark, okay? ତ ତମେ ପୁରା ପରଫେକ୍ସନ୍ ଆସିଯିବ ତମର ମ୍ୟାଥରେ, ଯେଉଁ ବି ସବଜେକ୍ଟ ହଉ। ଏନଫ୍ କୋଶ୍ଚିନ୍ ଆଭିତି ଲର୍ଣ୍ଣିଂ ଆପ୍ରେ ଅଛି। So do subscribe Abhiti Learning app, so that କି ତମେ ସବୁ ଜିନିଷକୁ ରାଇଟ୍ ଟାଇମ୍ରେ ସାରିପାରିବ before the time. That is very important ପିଲାମାନେ। ଟାଇମ୍ ହେଉଛି ସମସ୍ତଙ୍କ ପାଇଁ କନଷ୍ଟାଣ୍ଟ। ତମ ପାଇଁ 24 ଘଣ୍ଟା, ମୋ ପାଇଁ 24 ଘଣ୍ଟା, ଓକେ, ସମସ୍ତଙ୍କ ପାଇଁ ସମାନ। ସେଇଥିପାଇଁ ଟାଇମ୍ର ଯିଏ ପରଫେକ୍ଟ ୟୁଟିଲାଇଜ୍ କଲା ନା, ମାନେ he will achieve, he will succeed, okay? ତ ସେଥିପାଇଁ ତମେ ଦେଖିବ ଆଭିତି ଲର୍ଣ୍ଣିଂରେ ଏଭ୍ରିଥିଙ୍ଗ ଅଛି ତମ ହାତ ମୁଠାରେ, ତମେ ସବୁ ଜିନିଷ କରିପାରିବ। ତ ଯେହେତୁ ହ୍ୱାଟ୍ସଆପ୍ ନମ୍ବର ପିଲାମାନେ, ତମେ ତମର କମେଣ୍ଟ ଦେଇପାରିବ। ଯଦି ତମେ ଆପ୍ ପାଇଁ ଚାହୁଁଛ, ଆମକୁ କଲ୍ କର, ଇଏ କର, ସୋ that ଆମେ ତମମାନଙ୍କୁ ରିପ୍ଲାଏ ଦେବୁ, ଓକେ? ତ ଭେରି କ୍ୱିକଲି ପିଲାମାନେ, ଆର ଆନ୍ସର ଯେଉଁ ପଚାରିଲି କୋଶ୍ଚିନ୍ର, ତମେ କ୍ଲାସ୍ 10ର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଆନ୍ସର ପୋଷ୍ଟ କର। ଦେଖିବା ତମେ କେତେ ଆକ୍ଟିଭଲି ଶୁଣିଛ ଆଜି ତ କ୍ଲାସ୍ଟା। I Hope କି ତମେ ମୋତେ ଏନ୍ଜୟ କରିଥିବ। I enjoy the class. I really proud of you guys, okay? ଆଜି ତ ଠିକ୍ ଅଛି ପିଲାମାନେ, କ୍ଲାସ୍କୁ ଏଇଠି ରଖିବା। Good night all of you, okay? ପୁଣି ଦେଖା ହେବ ଆଉ ଗୋଟେ super excited class. Next class ହେଉଛି ଫିର୍ ଜୋମେଟ୍ରି ଅଛି ପିଲାମାନେ, ଆନାଦର କନସେପ୍ଟ ପଢ଼େଇବି। It is so easy, okay? ଠିକ୍ ଅଛି, ଏଇଠି ରଖିବା କ୍ଲାସ୍କୁ। ତାହେଲେ କାଲି ପୁଣି ଦେଖା ହେବ। Till then, bye bye.